ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ କ୍ରିଏସନ୍। ଆଜି ଆମେ ବର୍ତ୍ତମାନ କୋବି ଚାଷ କରାହେଇଛି, ସେ ଏରିଆରେ ଆମେ ଦେଖିବା ପାଇଁ ଆସିଛୁ, କାହିଁକିନା କେତେ କ'ଣ ହେଲାଣି, କେତେ ଦିନ ହେଲାଣି ଲଗେଇକରି ତାର ଟିକେ ଚେକ୍ କରିବୁ ବୋଲି ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଦେଖୁଛୁ ଆମ ପୁରା କୋବି ବାଡ଼ିରେ ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି କୋବି କେମିତି ସୁନ୍ଦର କରି ପୁରା ଲଗେଇକରି ପାଖାପାଖି ମାସେ ହେଇଗଲାଣି, ମାସେ ପାଖାପାଖି ହେଇଗଲାଣି। ବର୍ତ୍ତମାନ ଆହୁରି 15-20 ଦିନ ଗଲେ ଖାଇବାକୁ ବିଷା ହେଇଯାଇପାରେ। ଆଉ ବର୍ତ୍ତମାନ ତ କୋବିର ରେଟ୍ ଆପଣମାନେ ଜାଣିପାରୁଛନ୍ତି। ବର୍ତ୍ତମାନ କୋବି, ଯେକୌଣସି କୋବି ବର୍ତ୍ତମାନ ମାର୍କେଟରେ 25 ଟଙ୍କାରୁ 30 ଟଙ୍କାରେ ମିଳୁଛି। ଆପଣମାନେ ଯେକୌଣସି ମାର୍କେଟରେ ଆପଣ ଯାଇକରି ପଚାରିଲେ ବି ତାର ରେଟ୍ ବର୍ତ୍ତମାନ ପାଇଁ ଟିକେ ବି ଡିମାଣ୍ଡ ଅଛି। ଚାଷୀ ଭାଇ ସହିତ ଆମେ ଡାଇରେକ୍ଟ କଥା ହେବା, ତାଙ୍କେ ଲଗେଇ କରି କେତେ ଦିନ ହେଲା, କ'ଣ କ'ଣ ଦେଇକରି ଲଗାଇଲେ, ସିଧାସଳଖ ଆମେ ଚାଷୀଙ୍କ ଠାରୁ କଥା ହେବା। ଚାଲନ୍ତୁ। ନମସ୍କାର ଆଜ୍ଞା,
ହଁ, ନମସ୍କାର ଆଜ୍ଞା, ନମସ୍କାର ନମସ୍କାର।
ଆପଣଙ୍କ ନାଁ କ'ଣ?
ଟଙ୍କ ଚଲାନ।
ଟଙ୍କା ଚଲନନି କି?
ହଁ।
ହେଲେ ଆପଣଙ୍କର ଆଡ୍ରେସ୍? କଙ୍ଗରା ପଞ୍ଚାୟତ, ଲକଡ଼ିପଲା ଭିଲେଜ, ଜିଲ୍ଲା ନବରଙ୍ଗପୁର ନାଇଁ କି?
କଙ୍ଗରା ପଞ୍ଚାୟତ, କଙ୍ଗରା ପଞ୍ଚାୟତ, ଚକଡ଼ିପୋଲା ଜିଲ୍ଲା ନବରଙ୍ଗପୁର, ଥାନା ତେନ୍ତୁକୁଟି।
ଗାଁ, ଜିଲ୍ଲା ନବରଙ୍ଗପୁର ନାଇଁ କି? ହେଲେ ଆଜ୍ଞା, ଏଇ କୋବି ଲଗେଇଛ ଯେ କୋଉ କମ୍ପାନୀର କୋବି ଲଗେଇଛ?
ଏଟା ଜେକେ କମ୍ପାନୀର।
ଜେକେ କମ୍ପାନୀର ନାଇଁ କି? କେତେ ପ୍ୟାକେଟ୍ ଲଗେଇଛ ଆଜ୍ଞା?
3 ପ୍ୟାକେଟ୍ ଫୁଲ ପକାଇଥିଲି, 2 ପ୍ୟାକେଟ୍ ପୁରା ସବୁ ତ ବର୍ଷାକେ ମାଡ଼ିଗଲା। ଆରି
ହେଲେ ଜେକେ କମ୍ପାନୀ ଯେ ପ୍ୟାକେଟ୍କୁ କେତେ ପଡ଼ୁଛି ଆଜ୍ଞା ଏଇଟା?
450 ନା 500 ପଡ଼ିଲାନି।
ହେଲେ ବର୍ତ୍ତମାନ ଆପଣ କେତେ କେଡ଼େ ଖଣ୍ଡ ପରେ ଲଗେଇଛନ୍ତି?
ଏଇ ଗୋଟେ 60-80 ସେଣ୍ଟ ପରେ ଲଗେଇଛି। ଆରି
60-80 ସେଣ୍ଟ ଲଗେଇଛନ୍ତି ନାଇଁ କି? ହେଲେ ଆନୁମାନରେ ଲଗାଇଲ ଯେ କେତେ ପରା ଖର୍ଚ୍ଚ ହେଲା ଅଛି?
ଏଇ ଖର୍ଚ୍ଚ ହେବାଟା ବୋଲେ ଆମେ ନିଜେ ନିଜେ କରବାଟା କି ଲୋକ ତିଆରି ସିନା କି ତ
ହୟ, ବେଶୀ ବେଶୀ ହେଲେ ବି 5-6 ହଜାର ବୋଲ କମ୍ରେ, ବେଶୀ ଏକା ହେଇଥିବ ଯେ କମ୍ରେ 5-6 ହଜାର ନାଇଁ କି?
କମ୍ ରେଟ୍, କମ୍ରେ 4-5 ହଜାର ଖର୍ଚ୍ଚ ହେଇଯାଇଛି। ଆରି ଏଇଟା ସାର ବିହନ ପାତଲ ଗେନବାଟା ଆରି ତ ଆମେ ତ ଲୋକ ଫ୍ୟାମିଲି ଅଛୁ, ଏଟାର ଲାଗି ଆମେ ନିଜେ ନିଜେ ଚାଷ କଲୁନି। ଆରି
ହେଲେ ଆପଣ ଲଗେଇଲେ ଯେ ଲଗେଇଲା ବେଳେ କ'ଣ କ'ଣ ଦେଇକରି ଲଗେଇଲେ ଆଜ୍ଞା କୋବି?
ଏ ଡିଏପି ଆରି ପଟାସ ଦେଇକରି ଲଗାଇଲୁ। ଆରି
ନାଇଁ, ଏବେ କୋବି ଚାରା ଲଗେଇଲା ବେଳେ କ'ଣ କ'ଣ ଦେଇକରି ଲଗାଇବାକୁ ପଡ଼ୁଛି?
ଡିଏପି ଆରି ପଟାସ।
ପଟାସ ଏକା ନେଇକି। ହେଲେ ଆପଣ ଲଗେଇଲେ ଯେ ଲଗେଇକରି କେତେ ଦିନ ହେଲାଣି ଆଜ୍ଞା ଏଇଟା?
ଲଗେଇକିରି ବୋଲେ ଦଶହରା ମାସେ ଲଗାଇଲୁ ତ, ଦଶହରା ସରିଲାକୁ।
ହେଲେ ଲଗେଇକରି ମାନେ ମିନିମମ୍ ଗୋଟେ ମାସ ପାଖାପାଖି ହେଲାଣି।
ହଁ, ମାସେ ଦେଢ଼ ମାସ ହେଇଗଲାନି।
ହେଲେ ଲଗେଇକରି ତ ଦେଢ଼ ମାସ ହେଲାଣି ବୋଲି କହିଲ ଆଜ୍ଞା। ସାର ଫାର କେତେ ଥର ଦେଲେଣି?
ସାର ତ ସେ ରୋପ ବେଲେ ଗୋଟାର ଆରି ଖୁସିକିରି ଗୋଟାର, ଏବେ ପାଣି ମଡ଼ାଇବା ବେଲେ ଗୋଟାର, ଏମିତିକି ତିନି ହେଇଗଲା।
ତିନି ଥର ଦେଲଣି ନାଇଁ କି?
ଆରି
ହେଲେ ସାର ଦେଲ ଯେ କୋଉ କୋଉ ସାର ମିଶେଇକରି ଦେଲ ଆଜ୍ଞା?
ଏ ଡିଏପି, ୟୁରିଆ, ପଟାସ ମିଶେଇକିରି ଦେଇଦେଲି।
ମିଶେଇକରି ଦେଲ ନାଇଁ କି? ହେଲେ ଗଛ ସାଇଡ଼୍ ସାଇଡ଼୍ ଦେବାକୁ ପଡ଼ିବ ନା ନାଳରେ ଦେବାକୁ ପଡ଼ିବ ଆଜ୍ଞା?
ନାଳରେ ଦେବାକୁ ପଡ଼ବ, ଗଛ ସାଇଡ଼୍କେ ଦେବାକୁ ପଡ଼ବ। ଆରି
ହେଲେ ଆରି ଗୋଟେ କଥା ପଚାରିବି ଆଜ୍ଞା ଆପଣଙ୍କୁ। ହେଲେ ନାଳରେ ଦେଲେ ଘର ଗଛ ବେଶୀ ଶୀଘ୍ର ଗ୍ରୋଥ୍ ହେବ ନା ମାନେ ଗଛ ପାଖରେ ଦେଲେ ଗଛ ଶୀଘ୍ର ଗ୍ରୋଥ୍ ହେବ?
ଗଛ ପାଖରେ ଦେଲେ ବେଶୀ କଟିଗଲେ ମରି ମିଶା ଯିବ, ନାଳରେ ଦେଲେ ଭଲ ରହିବ।
ନାଳରେ ଦେଲେ ଭଲ ରହିବ ନାଇଁ କି? ହେଲେ ଏବେ ତ ଲଗେଇ କରି ଦେଢ଼ ମାସ ହେଲାଣି ବୋଲି କହିଲ ଯେ ଆଜ୍ଞା, ଆପଣ ଯେଉଁ ବିହନ ଜେକେ ବୋଲି କହିଲେ ଯେ ଏଇଟା କେତେ ଦିନର ଇଏ ଆଜ୍ଞା ବିହନ?
ଏଇଟା 3 ମାସ, 3 ମାସ ବୋଲେ 60-70 ଦିନ।
70 ଦିନ ଭିତରେ ହେବ ନାଇଁ କି?
ହଁ।
ହେଲେ 60-70 ଦିନ ଭିତରେ ହାରଭେଷ୍ଟିଂ କରିବ ନାଇଁ କି?
ହୁଁ।
ହେଲେ ଆପଣ ତ ଲଗେଇ କରି ନେଇକି ଦେଢ଼ ମାସ ପରେ ହେଇଗଲାଣି।
ଏବେ ତ, ହଁ, ଏବେ ତ ଆରମ୍ଭ ହେବା ଉପରେ ଚାଲିଲାନି। ଆରି
ବର୍ତ୍ତମାନ ଏବେ ମାର୍କେଟର ରେଟ୍ କେତେ ଅଛି ଆଜ୍ଞା ଏବେ?
ମାର୍କେଟରେ 30-35 ଏମିତି ମିଶା ବିକି ଦେବେ ଆଜିକାଲି।
ଆପଣ ତ ଦୁଇ ତିନି ଥର ସାର ଦେଲେଣି ଯେ କେତେ କେଜି ଲାଗା ଦେଉଛନ୍ତି ଆଜ୍ଞା? ଗୋଟେ ଥର ଦେଲେ କେତେ କିଲୋ ସାର ୟୁରିଆ ପଟାସ ସରୁଛି ଆଜ୍ଞା?
ଆଉ ଜାଗା ଦେଖିକରି, ଏରିଆ ଦେଖିକରି ଦେବାକୁ ପଡ଼ବ। ଆରି
ମିନିମମ୍ ତ 80 ସେଣ୍ଟ ପାଖାପାଖି କରୁଛନ୍ତି, ହେଲେ କେତେ କେଜି ପୁରା ଗୋଟେ ଥରେ ଦେବାକୁ ପଡ଼ିଲା ଆଜ୍ଞା?
ବୋଲେ 3-4 ହପ୍ତାରେ ହେଇକିରି ଅଛି ନାଇଁ କି, କୋଉ କୋଉ ହପ୍ତାରେ 20 କେଜି, କୋଉ ହପ୍ତାରେ 15 କେଜି, କୋଉ ହପ୍ତାରେ 30 କେଜି, ଏମିତି ଚାଲିଲା ଅଛି।
ଆଜ୍ଞା,
ଆରି ଗୋଟେ ସାଙ୍ଗରେ ତ ଲଗାଇ ହେବ ନାହିଁ ନା।
ହେଲେ ତିନି ଥର। ହଏ ହଏ ହଏ।
ହଁ,
ଏବେ ହାରଭେଷ୍ଟିଂ କରିବାକୁ ଆରି ତମକୁ ମିନିମମ୍ ଗୋଟେ 15 ଦିନ ଦରକାର ନାହିଁ କି?
ଦରକାର ହଇ
ହେଲେ ଆପଣ ତ ଏତ୍କି ଦିନ ଲଗେଇ କରି ହେଲାଣି ବୋଲି କହୁଛୁ ଆଜ୍ଞା, ପୋକ ଫୋକ ଏମିତି କ'ଣ କୋବିରେ ଜେକେରେ ଲାଗୁଛି କି ନାଇଁ ଆଜ୍ଞା?
ଲାଗିବ।
ସ୍ପ୍ରେ କରିବାକୁ ପଡ଼ବ ଆରୁ।
ହେଲେ ଗୋଟେ ଥର ମିଶା ଆପଣ ସ୍ପ୍ରେ କଲେଣି କି ନାହିଁ ଆଜ୍ଞା?
ହଁ, ଦୁଇ ତିନି ଥର ସ୍ପ୍ରେ କଲୁନି ଆରୁ।
ହେଲେ ଆପଣ ଏ ପୋକ ମାରବା ପାଇଁ ତ ହେଲେ କେଉଁ କମ୍ପାନୀର ମେଡ଼ିସିନ ଆଜ୍ଞା ସେଇଟା?
ଏଇଟା ବୋଲେ ଇଏ
ଆଜ୍ଞା, ଆପଣ ମେଡ଼ିସିନ ତ ପକେଇଲେ କେଉଁ କମ୍ପାନୀର ବୋଲି କହିଲେ?
ଭିତରେ ସୁପର ମାରଲୁ ଆଜ୍ଞା। ଆରି କାଇଟା ମାରବାସ୍ତା ପୋକ ମରାବାଟା ତ ଆହୁରି ଅଛି ଭିଟାମିନ୍।
ପୋକ ମାରବା ମେଡ଼ିସିନ ବୋଲେ ଆମର ଇଏ ଦୋକାନରେ ଗଲେ ଆପଣଙ୍କୁ ଦେଇ ଦେଉଛନ୍ତି ନାଇଁ କି?
ହୟ। ଏଇଟା କୋନ କମ୍ପାନୀ କି ମାତ୍ର ଡିଟର ସୁପର ବୋଲିକିରି ମାରଲୁ ଆରି।
ହେଲେ ଆପଣ ତ ହେଲେ ଆପଣ ତ ଲଗେଇ କରି ଦେଢ଼ ମାସ ପରେ ହେଲାଣି ବୋଲି ଭାବିଲ, ଆପଣଙ୍କୁ ବି ପଇସା ପତ୍ର ବି ବେଶୀ ଖର୍ଚ୍ଚ ହେଇଥିବ। ହେଲେ ବର୍ତ୍ତମାନ ଏବେ କେତେ ମାର୍କେଟରେ କିଲୋ ପିଛା କେତେ ଯିବ ବୋଲି ଭାବୁଛ ଆଜ୍ଞା?
ଏଇଟା କାଇଟା ଜାନବା ସେଟା କେତେ କାଇ 20 ଯାଇଛି କି 15 ଯାଇଛି କି ନେଇ କି।
ହଏ, ସେ ଟାଇମ୍ ଧରିକରି ମୁଭମେଣ୍ଟ ଧରିକରି ରେଟ୍ ଆଇବ ନାଇଁ କି?
ହୟ, ଟାଇମ୍ ଧରିକିରି। ହୟ।
ହେଲେ ବି ଅନ୍ଦାଜରେ ଆପଣଙ୍କର ଗୋଟେ ଥିବ ନା, 20 ଟଙ୍କା କି 30 ଟଙ୍କା କି ଏମିତି କେତେ ମିଶା ଯିବ ବୋଲି ଗୋଟେ ଅନୁମାନରେ ଆଉ।
ହେଲେ ସେଟା ଅନୁମାନ କରିବାକୁ ପଡ଼ସି ଆରି ଦେଖିକରି।
ହଁ, ହେଲେ ଆପଣ ତ ଏତିକି ଗୋଟେ 70 ସେଣ୍ଟ ଲଗେଇଛନ୍ତି ବୋଲି କହୁଛନ୍ତି, ଅନ୍ଦାଜରେ ଗୋଟେ 30,000 ପୁରା ହେବ ବୋଲି ଭାବୁଛନ୍ତି?
ହୟ, ରେନ୍ତି ଯଦି ରେଟ୍ ହେଲା ବୋଲେ ହେବ ଆରେ।
ହଏ, ଆପଣ ତ ପ୍ରତିବର୍ଷ କରୁଛନ୍ତି କି ନାଇଁ?
ହୟ।
ବହୁତ ବଢ଼ିଆ ହେଲା ଆଜ୍ଞା, ଆପଣଙ୍କ ସହିତ କଥା ହେଇକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।